ନାବାର୍ଡ ସହାୟତାରେ ବିଭିନ୍ନ ବ୍ୟାଙ୍କରୁ ଦୁଗ୍ଧ ଚାଷୀଙ୍କୁ ଋଣ ପ୍ରଦାନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରଣ ଓଡ଼ପଡ଼ାଠାରେ ନାବାର୍ଡ ସହଯୋଗରେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆୟୋଜିତ କିଷାନ କ୍ରେଡିଟ୍ କାର୍ଡ ଋଣ ପ୍ରଦାନ କାର୍ଯ୍ୟକ୍ରମ ସହିତ ଅମୃତ ଡାଏରୀ ଓ ଏଗ୍ରୋଭେଟ୍ କୃଷକ ଉତ୍ପାଦକ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ଗ୍ରାମୀଣ ଅଞ୍ଚଳରେ ଗୋପାଳନ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଋଣ ପ୍ରଦାନ କରୁଛନ୍ତି। ଗୋପାଳନ ଦ୍ୱାରା ମହିଳାମାନେ ଗାଈମାନଙ୍କ କ୍ଷୀରରୁ ତିଆରି ଘିଅ, ଦହି, ଛେନା, ରାବିଡ଼ି ଆଦି ପ୍ରସ୍ତୁତ କରି ସହର ବଜାରରେ ବିକ୍ରି କରି ଲାଭବାନ ହୋଇପାରିବେ। ଗୋପାଳନ ପ୍ରତି ମହିଳାମାନେ କିଭଳି ଭାବରେ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ନାବାର୍ଡ ପକ୍ଷରୁ ମହିଳା ଓ ପୁରୁଷମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ପ୍ରାପ୍ତ ପୁରୁଷ ମହିଳାମାନଙ୍କୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 170 ଜଣ ହିତାଧିକାରୀଙ୍କୁ 60,40,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଜେନେରାଲ ମ୍ୟାନେଜର ସୁଧାଂଶୁ କେ କେ ମିଶ୍ର, ସମ୍ମାନନୀୟ ଅତିଥି ଭାବରେ ନାବାର୍ଡର ଡିଜିଏମ୍ ସମୀର ସାମନ୍ତରାୟ, ଡିଡିଏମ୍ ନାବାର୍ଡ ବିଶ୍ୱଭୂଷଣ ମହାନ୍ତି, ଏଲଡିଏମ୍ ଅନିଲ କୁମାର ପ୍ରଧାନ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଆଶିଷ କୁମାର ନାୟକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତାରାପୁର ଶାଖାର ଶାଖା ପରିଚାଳକ ତପନ କୁମାର ସେଠୀ, କଟକ ସିସିସିବିର ସିଇଓ ଅନନ୍ତ କୁମାର ସାମଲ, ଓଜିଭି ଜୟପୁର ଶାଖାର ବିଏମ୍ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଋଣ ପ୍ରଦାନ କରିଥିଲେ।
आपने बड़ा अच्छा सवाल पूछा। आज हम लोगों का ये एफपीओ का एक वेबसाइट लॉन्च हुआ है और हमारी बहुत सारी महिलाओं को आपने देखा सोलर पैनल ऊपर के वो नाबार्ड के दिए हुए हैं, बल्क मिल्क जो है कूलर जो है नाबार्ड का दिया हुआ है। यूको बैंक ने 12 लाख रुपए का फाइनेंसिंग किया है और जो है हमारे नैब किसान ने 5 लाख का वर्किंग कैपिटल लोन दिया है और 5.5 लाख की सब्सिडी आई है। लेकिन ये रुपए पैसे इतने ज़रूरी नहीं है। हमारा मानना यह है कि हर किसान के घर में 2 गाय होनी चाहिए, क्योंकि बगैर गाय के किसान का घर इनकम्प्लीट है और वो आधा अधूरा रह जाता है। तो यहाँ पे देखिए क्या होगा कि अभी आप तिरुपति में देख रहे हो घी की क्वालिटी का क्या कंट्रोवर्सी चल रही है। तो नए साल पे, दिवाली पे, होली पे जो गिफ्ट्स देता है अपने गवर्नमेंट के लोगों को और बाकी हमारे स्टेक होल्डर्स को, उसमें हम इस अमृता डेयरी के उत्पादन का सबसे ज़्यादा से ज़्यादा उपयोग करेंगे। और इनको जो है अभी ये जहाँ भी बेच रहे होंगे, इनको एक हम रूरल मार्ट देंगे, जिसमें ये अपने ऑलरेडी रूरल मार्ट दिया गया है नाबार्ड द्वारा, जगतसिंहपुर टाउन में है, जहाँ से वो अपने उत्पादन की बिक्री कर पाएंगे। मेरा मानना ये है कि जब क्वालिटी अच्छी होगी तो थोड़े दिन की मेहनत है, उसके बाद में ये नाव अपने आप चल पड़ेगी और दूर दूर से ग्राहक इसके उत्पादन का ऑर्डर देने के लिए आएंगे।
ହଁ, ମୁଁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି ଯେ ଆମର ନାବାର୍ଡ଼ର ପ୍ଲାନିଂ ଅନୁସାରେ ଆମେ ସବୁବେଳେ କନଭର୍ଜେନ୍ସ ଆଉ କୋଲାବୋରେସନ୍ ମାଧ୍ୟମରେ ଆମେ ଆଗକୁ ଯିବା। ଏଠି ଆପଣ ସୁନ୍ଦର ଗୋଟେ ଅଭିନବ ପ୍ରୟାସ ଆପଣ ଦେଖିଲେ, ଆଉ ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ପର୍ଟିକୁଲାରଲି ଡାଇରୀ ସେକ୍ଟରରେ ଆକୁ ଆଗକୁ ବଢ଼େଇବାରେ ବହୁତ ସହାୟକ ହେବ। ଏଠି ଆମେ ପ୍ରଥମେ ଟ୍ରେନିଂ ଦେଲୁ ଲୋକମାନଙ୍କୁ, ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ। ତାପରେ ତାଙ୍କୁ ଆମେ ଏଫପିଓ ବନେଇଲୁ। ଏଫପିଓରେ ଯାହା ଯାହା ରିକ୍ୱାରମେଣ୍ଟ ତାଙ୍କର ଦରକାର ଥିଲା, ତାଙ୍କର ମେସିନାରୀ ଦରକାର ଥିଲା, ତାଙ୍କର ୱାର୍କିଂ କ୍ୟାପିଟାଲ ଦରକାର ଥିଲା, ସେଗୁଡ଼ାକ ବି ବିଭିନ୍ନ ଅଲଗା ଫାଇନାନ୍ସିଂ ଏଜେନ୍ସି ଦ୍ୱାରା ଆମେ ତାଙ୍କୁ ଧରେଇଲୁ। ତାଙ୍କର ମାର୍କେଟିଂ, ଯେମିତି ଆମର ସାର୍ଙ୍କୁ ଆପଣ ପଚାରୁଥିଲେ ମାର୍କେଟିଂ ନେଟୱାର୍କ, ସେଇଟା ବି ମଧ୍ୟ ଆମେ ତ ପ୍ଲାନିଂ କରିଦେଇଛୁ, କେତେ ଆମର ମାର୍କେଟିଂ, କେତେ ପରସେଣ୍ଟେଜ ଆମେ ଅନଲାଇନ୍ କରିବୁ, କେତେ ପରସେଣ୍ଟେଜ ଅଫଲାଇନ୍ କରିବୁ ଏବଂ ଏଇଠି ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସବୁ ଯେଉଁ ଯାହା ବି ବାହାରୁଛି, ତାର ଯେମିତି 2 ଗୁଣା 3 ଗୁଣା ବଢ଼ିବ, ସେଥିପାଇଁ ନାବାର୍ଡ଼ ସବୁବେଳେ ଚେଷ୍ଟିତ।
ସେଇଟା ଠିକ୍ ନୁହଁ ଆପଣ ଯାହା କହୁଛନ୍ତି, କାରଣ ଲୋନ୍ ଦିଆଯାଉଛି ଲୋକଙ୍କର ସୁବିଧା ପାଇଁ, ଆବଶ୍ୟକତାକୁ ମେଣ୍ଟାଇବା ପାଇଁ। ତେଣୁକରି ଆଜି ଯେମିତି ଗୋଟିଏ ଦିନରେ 60 ଲକ୍ଷ ଟଙ୍କା ଟର୍ମ ଲୋନ୍ ଆଉ ଡାଇରୀ କେସିସ୍ରେ ଦିଆହେଲା, ସେମିତି କଟକ ବ୍ୟାଙ୍କ ତରଫରୁ, କଟକ ସିସିବି ତରଫରୁ ସେମିତି ଆଗକୁ ମଧ୍ୟ ଜାରି ରହିବ। ଲୋକଙ୍କର ଆବଶ୍ୟକତା ଯାହା ରହିବ, ଯେଉଁ ପ୍ରକାର ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଯେତେ ପ୍ରକାରର ଲୋନ୍ ଆବଶ୍ୟକତା ରହିବ, ସବୁ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଯୋଗାଇ ଦେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।